ଖାଇବା ବବୁଲ ଆଣିଦେଇଛି ବିରିୟାନୀ, ପଲଉ ପକୋଡ଼ା, ସେଇଟା ଖାଇଦେବୁ। ଘରେ ଅଣ୍ଡା କରାହେଇଥିଲା, ଘରେ ଅଣ୍ଡା କରାହେଇଥିଲା। ବବୁଲ ଆଣିଦେଇଛି ପଲଉ ପକୋଡ଼ା। ଆଜି ଡିନରର ହେଇଯିବ ଖାଦ୍ୟ। ସୁପ୍, ତାପରେ ଗୋଟେ ଚଟଣି, ସାଲାଡ଼। ପକୋଡ଼ା କେତେ ପିସ୍ ରହୁଛି? 1, 2, 3, 4, 5, 6 ପିସ୍ ପକୋଡ଼ା ରହୁଛି। ସାଲାଡ଼ ବି ରହୁଛି। ସାର୍ ଗୋଟେ କେତେ ଭଲ ଜିନିଷ ଆଣିଛନ୍ତି। ବହୁତ ଦିନ ହେଲା ଯେଉଁଟା ନଥିଲା ଘରେ, ସେଇଟା ଆଣିଦେଇଛନ୍ତି। ଏଇଟା ଅନବକ୍ସିଂ କରିବା ଏବେ। ଗୋଟେ ଭଲ ଜିନିଷ ଦେଖନ୍ତୁ, ସମସ୍ତଙ୍କର ଘର ପାଇଁ ଏଇଟା ନିହାତି ଆବଶ୍ୟକ। ସାର୍ ଗୋଟେ ଏତେ ଦିନର ଅସୁବିଧାଟାକୁ ଫୁଲଫିଲ୍ କଲେ। ଘରେ କେବଳ ଏଇ ଜିନିଷଟା ନଥିଲା, ଯେଉଁ ବାହାର ପବନ ବାହାରକୁ ଯେଉଁ ଗରମ ଏୟାର ଗୁଡ଼ାକ ସବୁ କରାହେବ, ସେଇଟା ଫିଟିଂ କରିବା ପାଇଁ ଏଇ ଫ୍ୟାନ୍ଟା ଆଣିଛନ୍ତି। ଏକ୍ଜିଷ୍ଟ ଫ୍ୟାନ୍, ନାଁ ହେଉଛି ଏକ୍ଜିଷ୍ଟ ଫ୍ୟାନ୍।
କେତେ ଓଜନ ହେଇଛି?
ଯେଉଁ ଗରମ ହାୱା ଗୁଡ଼ାକ ସେସବୁ ବାହାରକୁ ନିଷ୍କାସିତ ହେଇଯିବ, ଯାଦ୍ୱାରା କି ଘରଟା ଟିକେ ଥଣ୍ଡା। ରୋଷେଇ ଘରକୁ ନିହାତି ଏଇଟା ଦରକାର। ତାପରେ ଆହୁରି ମଧ୍ୟ ଆଣିଛନ୍ତି ସାର୍, ଖାଲି ସବୁ ଘର ପାଇଁକି ଗିଫ୍ଟ। ଆହୁରି ମଧ୍ୟ ଗୋଟେ ଆଣିଛନ୍ତି କ'ଣ, ଏଇଟା ଗୋଟେ ଭଲ ଜିନିଷ ଗୋଟେ, ଯେଉଁ ଫ୍ୟାମିଲି ପ୍ୟାକ୍ ଡିନର ସେଟ୍ ଗୋଟେ।
ଡିନର।
ଏଇଟା ଘରେ ଯାହା ପାଏସ କି ସାଲାଡ଼ ଏସବୁ ବନେଇଲା ବେଳେ ସବୁ ଜାଗା କମ୍ ପଡ଼ୁଛି, ସେଇଥିପାଇଁ କି ଏସବୁ ବାଉଲ 5-6 ପିସ୍ ଖଣ୍ଡେ, 6 ପିସ୍ ଅଛି।
6 ପିସ୍ ବଡ଼ ମିଶିଲେ 7, ସ୍ପୁନ୍।
ସ୍ପୁନ୍ ଗୋଟେ।
7ଟି ହବ।
ସାର୍ କିନ୍ତୁ ମାର୍କେଟିଂ ବହୁତ ଭଲ କରନ୍ତି। ସବୁବେଳେ ଏନି ଟାଇମ୍ ତାଙ୍କୁ ମାର୍କେଟ ଯିବାକୁ ଭଲ ଲାଗେ। ତ ଯାହା ବି ଆଣନ୍ତି, ଦେଖିକି ଭଲ ଜିନିଷ ସବୁ ଆଣନ୍ତି। ଆମେ କେହି ବି କିଛି କିଣିପାରୁନି, କେବଳ ସାର୍ ଯାଇକି ଆଣନ୍ତି। ପଣସ ଭଲ ଅଛି। ଆମେ ସାବିତ୍ରୀରେ ବି ଟିକେ ପଣସ ଭଲ ପୂଜା କରିପାରିଲୁନି। ଗୋଟେ ପଣସ ଆଣିଥିଲେ ଯେ ସେ ପଣସଟା ଖରାପ ପଡ଼ିଲା। ଖଜରା ପଣସ ଟୋଟାଲ ପାଚିଲାନି କି କାଟି ହେଲାନି। କିନ୍ତୁ ଏଇ ପଣସଟା ବହୁତ ଭଲ ଅଛି ଆଉ ପାଚିଗଲାଣି, କିନ୍ତୁ ଅଳ୍ପ ଟିକେ କାଟିକି ଖାଇଲୁ ଆଉ ରଖିଦେଇଛୁ ଏମିତି କଭର କରିକି, କାଲି ଭଲରେ ପାଚିବ।
ପଦିନୀ କହିଲେ ଟିକେ ଲଗେଇଦେବ, ବନ୍ଧାବନ୍ଧି କରିଦେବେ, ହେଇଯିବ। ଚାରିଟା ଅଛି।
ପଣସକୁ ସବୁବେଳେ ମାନେ ଖୋଲିଲା ବେଳେ ବା କାଢ଼ିଲା ବେଳେ ପଣସ ଗୁଡ଼ାକ ସବୁବେଳେ ଅଏଲ୍ ୟୁଜ୍ କରିବେ। ଅଏଲ୍ ୟୁଜ୍ ନ କଲେ ସେ ସବୁ ଅଠା ଲାଗିଯିବ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସମସ୍ତଙ୍କୁ ରିକ୍ୱେଷ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟସ୍ ମଧ୍ୟ କରନ୍ତୁ ଓ ଆଗାମୀ ଭିଡ଼ିଓରେ ଦେଖା ହେବ। ରହୁଛି।